ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାର 13 ଜଣ ସାଂସଦ ପ୍ରାର୍ଥୀ ଆଉ 99 ଜଣ ବିଧାୟକ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଆଉ ସବୁଆଡ଼େ ସକାଳୁ ସକାଳୁ ପ୍ରତ୍ୟେକ ବୁଥରେ ପାଗ ଭଲ ଅଛି, କୋହଳା ପାଗ ଅଛି, ଲୋକଙ୍କର ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ଆମେ ଅଛୁ ଗୋଟେ ବୁଥରେ ବାରିପଦାର, ଯେଉଁଠିକି ଯେଉଁ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ବିଜେଡ଼ିର ଆସିକି ପହଞ୍ଚିଛନ୍ତି, ଭୋଟ ଦେଇ ସାରିଲେଣି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି କ'ଣ ମାହୋଲ ଅଛି ଆଜି ଦେଖୁଛନ୍ତି ଆପଣ?
ଆଜି ଆପଣ ସକାଳୁ ସକାଳୁ ଦେଖୁଥିବେ, ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ ଆଜି ପାଗ ମଧ୍ୟ ବହୁତ ଦିନ ପରେ ଟିକେ କୋହଲା ପାଗ ଅଛି। ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଉତ୍ସାହ, ଶହ ଶହ ସଂଖ୍ୟାରେ ସେମାନେ ସକାଳେ 6:30ରୁ ଲାଇନ୍ ହେଇକି ଧାଡ଼ି ବାନ୍ଧିକି ଭୋଟ ଦେଉଛନ୍ତି। ଭାରତବର୍ଷର ଯେଉଁ ଡେମୋକ୍ରେସିରେ ଇଏ ହେଉଛି ସବୁଠୁ ବଡ଼ ପର୍ବ, ନିର୍ବାଚନ ପର୍ବ। ଆଉ ନିର୍ବାଚନ ପର୍ବକୁ ଲୋକ ଉପଭୋଗ କରୁଛନ୍ତି। ତା ସାଙ୍ଗରେ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଭୋଟ ଦେବାର ଅଧିକାର ଅଛି, ଭୋଟ ସେମାନେ ଦେଉଛନ୍ତି। ତାଙ୍କ ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ସେମାନେ ବାଛୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏବଂ
ଆପଣ ଭୋଟ ଦେଇ ସାରିଲେଣି? ପରିବାର ଆପଣଙ୍କର?
ହଁ, ମୋ ପରିବାର ଆମେ ଭୋଟ ଦେଇ ସାରିଲୁଣି। ଆମର କାଳିକାପୁର ବୁଥରେ ଆମ ବୁଥ। ଆଉ ସକାଳୁ ସକାଳୁ ଯାଇକି ସ୍ୱାମୀ ସ୍ତ୍ରୀ ଆମେ ଯାଇକି ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇ ଆମେ ବୁଥ କେନ୍ଦ୍ରକୁ ଆସିକି ଭୋଟ ଦେଇକି ଏବେ ମୁଁ ରଘୁନାଥପୁରର ଆମର 38 ଆଉ 39 ଦୁଇଟି ବୁଥରେ ଆସିକି ବୁଲିକି ଯାଉଛି। ତ ଅନ୍ୟାନ୍ୟ ବୁଥ ବୁଲିବାର ଅଛି ଆଉ।
କ'ଣ ଆଶା ରଖିଛନ୍ତି? ଲଢ଼େଇ ତ ବହୁତ ଯାର, ପରିଶ୍ରମ ବହୁତ ଦିନ କରୁଥିଲେ ଆପଣ, ଆମେ ଦେଖିଛୁ ଖରା ଟାଇଁ ଟାଇଁ ଖରାରେ ବୁଲୁଥିଲେ। କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା ନିର୍ବାଚନ ହେଉଛି, ଇଏ ଏକତରଫା ନିର୍ବାଚନ ହେଉଛି ଏବଂ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନସାଧାରଣ ଏଥର ନିଷ୍ପତ୍ତି ନେଇସାରିଛନ୍ତି। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗାଦିସୀନ କରାଇବେ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଏଠି ଗୋଟେ ଐତିହାସିକ ରେକର୍ଡ଼ ବ୍ୟବଧାନରେ ଆମେ ନିର୍ବାଚନ ଜିଣିବା ପାଇଁ ଯାଉଛୁ।
ଆଚ୍ଛା, ସବୁଠୁ ବଡ଼ କଥା ବ୍ୟବସ୍ଥା ଆପଣ କେମିତି ଦେଖିଲେ? ସବୁ ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ କିଛି ଜାଗାରେ ବୁଥ୍ EVM ଟିକେ ଖରାପ ଥିଲା। ତାକୁ ଯାଉ ଟିକେ ଲେଟ୍ରେ କିଛି ବୁଥରେ ଆପଣ ପୋଲିଂ ଆରମ୍ଭ ହୋଇଛି। ତାକୁ ସାଙ୍ଗେ ସାଙ୍ଗେ ସଜାଡ଼ୁଛନ୍ତି, କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମିଳୁଛି।
ନିଶ୍ଚିତ ନିଶ୍ଚିତ। ଆପଣମାନେ ଦେଖୁଥିଲେ ସାନନ୍ଦ ମାରାଣ୍ଡିଙ୍କ ପ୍ରତିକ୍ରିୟା। ଦେଖିପାରୁଥିବେ ବୁଥରେ କେମିତି ଲୋକେ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି, ସକାଳୁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ପାଗ ମଧ୍ୟ କୋହଳା ହେଉଛି, କେତେବେଳେ ମୁଣ୍ଡରେ ଟାଇଁ ଟାଇଁ ଖରା ହେଉଛି, କେତେବେଳେ ପୁଣି ଟିକେ ମେଘୁଆ ପାଗ ହେଉଛି। ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ବ୍ୟବସ୍ଥା ହେଇଛି?
ଏଇଟା ତ ମୋ ଫାଷ୍ଟ ଭୋଟ ଦେବାର ଅଛି ଆଉ ଆମେ ସେଇ ହିସାବ ଭୋଟ ଦେବା ଯେମିତି ଡେଭଲପମେଣ୍ଟକୁ ନେଇକରି। ଆଉ ଆଜକା ସମୟ ଡେଭଲପମେଣ୍ଟ ଦେଖାହେଉଛି, ଟେକ୍ନୋଲୋଜିକୁ ଦେଖାହେଉଛି ଆଉ ୱାର୍କିଂକୁ ଦେଖାହେଉଛି, ସେଇ ହିସାବରେ ଭୋଟ ଦିଆଯିବ।
ତମେ ନୂଆ ଭୋଟର୍ସ ଆସିଛ, ଦେଖିଲ କେମିତି ଏଠି ବ୍ୟବସ୍ଥା ସବୁ ହେଇଛି?
ଚଳିବ, ଠିକ୍ଠାକ୍ ଚଳିବ।
ଆଉ ଜଣେ ବ୍ୟକ୍ତି ଅଛନ୍ତି ମଧ୍ୟ, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ବ୍ୟବସ୍ଥା ହେଇଛି?
ହଁ, ଭଲ ବ୍ୟବସ୍ଥା ହେଇଛି। ପାଣିର ସୁବିଧା ଅଛି, ଲାଇଟ୍ ଫାଇଟ୍ ସବୁ, ଫ୍ୟାନ୍ ସବୁ ଦିଆହେଉଛି, ଭଲ ସୁବିଧା ଅଛି, ବ୍ୟବସ୍ଥା ଭଲ।
ଆପଣମାନେ ଦେଖୁଥିଲେ ବାରିପଦାରୁ ଯେଉଁ କାଁ ଭାଁ ଛୋଟ ମୋଟ କେଉଁଠି ଇଭିଏମ୍ର ଡେରି ହେଇଛି, କେଉଁଠି ଟିକେ ବିଶୃଙ୍ଖଳା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।